ରାଜି ଅଛି ବାହାଘର କରିବାକୁ। ସେ ଝିଅ ଆମକୁ ଠକୁଛି, କହୁଛି ଅମକ ସମକ କଥାବାର୍ତ୍ତା କରୁଛି, ଆଉ ଏଠି ଅଛି ସେଠି ଅଛି, ହାତ କାଟିଦେବି, ଗୋଡ଼ କାଟିଦେବି, ମୋ ପାଇଁ ଯେବେ ଅପେକ୍ଷା ନ କରିବୁ, ଆଉ ମୁଁ ଚାକିରି କରିସାରିଲେ ମୁଁ ତତେ ବାହା ହେବି। ଖାଲି କହୁଛି ମୋର ଇଜ୍ଜତ ଯାଇଛି, ମୁଁ ତତେ ଛାଡ଼ିବିନି, ଆଉ ମୁଁ ମିଛ କଥା କହିବା କଥା କହିବି।
ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ଏକ ଯଦି କହିବେ ପୁରୁଷ ନିର୍ଯାତନା ଏଇଟା ବୋଲି ଖାଲି କୁହାଯିବନି, ଏଇଟା ପରିବାର ନିର୍ଯାତନାର କଥା, ବାପା ମାଙ୍କର ନିର୍ଯାତନାର କଥା, ସମାଜର ନିର୍ଯାତନାର କଥା। ଏବଂ ଯଦି ପରିଶେଷରେ କହିବେ, ଏଇଟା ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି, ଏଇଟା ଆମ ଭାରତବର୍ଷର କୋଣ ଅନୁକୋଣର ଘଟଣା, ଏକ ଭିନ୍ନ ଧରଣର ପୁରୁଷ ନିର୍ଯାତନାର କାହାଣୀ। କାହାଣୀ ବୋଲି କହିଲେ ଆମେ ବାରମ୍ବାର ଭୁଲ କରିଦେଉଛୁ। ଏଇଟା ହେଉଛି ଗୋଟେ ଏକ ଜ୍ୱଳନ୍ତ ପୁରୁଷ ନିର୍ଯାତନା କଥା। ଯେଉଁ ପୁରୁଷ ନିର୍ଯାତନା କଥା ଶୁଣିଲେ କେଉଁଠି ନା କେଉଁଠି ଆପଣମାନଙ୍କର ଆଖିରେ ଲୁହ ପଳେଇ ଆସିବ। ଆପଣମାନଙ୍କର ମାନେ ଯେଉଁଟା କହନ୍ତି ଯେଉଁ ଦର୍ଦନାକ ଘଟଣା, ଇଏ ସେଇଥିରୁ ଏକ ଘଟଣା, ଯାହା ବର୍ତ୍ତମାନ ଦେଖିବେ ସମାଜର ପ୍ରାୟ ପ୍ରତିଟି ଜାଗାରେ ଏଇଭଳି କିଛି କିଛି ଘଟଣା ଘଟୁଛି। ଏବଂ ଆମେ ଆଜି ଡିସ୍କସନ୍ କରିବା ଘଟଣାର ପ୍ରକୃତରେ କ'ଣ ହେଇଥିଲା, ଆର ସମାଧାନ କ'ଣ କରାଯାଇପାରିବ। ଯଦି ଘଟଣାଟିକୁ ଦେଖିବେ, ଆଜିକୁ ଠିକ୍ 34 ବର୍ଷ ପୂର୍ବରୁ ଦୁଇ ଜଣ ଦମ୍ପତି ବିବାହ କଲେ। ସାଧାରଣ ପରିବାରରେ ଜନ୍ମ, ଯେଉଁ କାରଣରୁ ତାଙ୍କର ସ୍ୱାମୀ ଗୋଟେ ଏକ ମାନେ ଯଦି କହିବେ କଟକରେ ଏକ ଭେରାଇଟି ଦୋକାନ, ଭେରାଇଟି ଷ୍ଟୋର ଯେଉଁଟା କୁହାଯାଏ, ବିଭିନ୍ନ ପ୍ରକାର ଜିନିଷ ଯେଉଁଠି ବିକ୍ରି କରାଯାଏ, ସେଠି ହେଇଥିଲା। ଏବଂ ତାଙ୍କର ଦୁଇଟି ପୁଅ, ଯେଉଁ ଦୁଇଟି ପୁଅଙ୍କୁ ବାପା ମା ବହୁତ କଷ୍ଟରେ, ଯଦି ଆପଣ ଚିନ୍ତା କରିବେ, କଟକ ଟାଉନରେ ରହି ଗୋଟେ ପିଲା ଦୁଇଟା ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା କେତେ ଯେ କଷ୍ଟ, ସେଇଟା କେବଳ ମଣିଷ କରିଥିବା ଲୋକ, ଅନୁଭବ କରିଥିବା ଲୋକ, ଗୋଟେ ମାଆକୁ ପଚାର ସିଏ ହିଁ କହିପାରିବ, ଜଣେ ବାପାଙ୍କୁ ପଚାର ସିଏ ହିଁ କହିପାରିବ, ଆଜି ଯୁଗରେ ଗୋଟେ ଛୋଟ ଛୁଆକୁ ମଣିଷ କରିବା କେତେ ଯେ କଷ୍ଟ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପଶୁମାନେ ଯେତେବେଳେ ଜନ୍ମ ନିଅନ୍ତି, ଜନ୍ମ ହଉ ହଉ ସେମାନେ ମାନେ ସ୍ୱାବଲମ୍ବୀ, ଅର୍ଥାତ୍ ଉଠୁ ଉଠୁ ସେମାନେ ନିଜେ ଉଠନ୍ତି, କ୍ଷୀର ପିଅନ୍ତି, ନିଜେ ଦୌଡ଼ନ୍ତି, ସବୁ କରନ୍ତି। କିନ୍ତୁ ମଣିଷ ଏକମାତ୍ର ଜୀବ ଯାହାର ସବୁବେଳେ କେଉଁଠି ନା କେଉଁଠି ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର, ପ୍ରତି ମୋମେଣ୍ଟରେ ଗୋଟେ ସପୋର୍ଟ ଦରକାର। ଯେଉଁ ଯାହା ନହେଲେ କୌଣସି ପ୍ରକାର ଭାବରେ ଗୋଟେ ମଣିଷ ବଞ୍ଚିପାରିବା ବହୁତ କଷ୍ଟଦାୟକ। ଏଇଭଳି ଏକ ଦର୍ଦନାକ ଘଟଣା, ଯେଉଁ ଘଟଣାଟିରେ ବର୍ତ୍ତମାନ ସେଇ ଯେଉଁ ବଡ଼ ପୁଅଟି ଗୋଟେ ଯଦି କହିବେ ଜଣେ ବ୍ୟାଙ୍କରେ ଚାକିରି କରିଛନ୍ତି ଏବଂ ସିଏ ଗୋଟେ ଝିଅର ପ୍ରେମରେ ପଡ଼ିଯାଇଛନ୍ତି ଏବଂ ଯେଉଁ ଝିଅଟି ତାଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଉଛି ନା, ମାନେ ଝାଡ଼ା ଯିବନି କି ବାଟ ଛାଡ଼ିବନି, ଅର୍ଥାତ୍ ମୁଁ ବିବାହ ବର୍ତ୍ତମାନ ତୋତେ କରିପାରିବି ନାହିଁ କି ତୋତେ ମଧ୍ୟ ବିବାହ କରାଇ ଦେବି ନାହିଁ, ଯଦି ୱିଦାଉଟ୍ ମାଇ ମାନେ କନସେଣ୍ଟରେ, ଅର୍ଥାତ୍ ମୋର ପରମିସନ୍ ବିନା ତୁ ଯଦି ଅନ୍ୟ କୌଣସି ଜାଗାରେ ବିବାହ କରିବୁ, ମୁଁ ଆତ୍ମହତ୍ୟା କରିବାର ନାଟକ କରିବି ଏବଂ ତୁ ଏବଂ ତୋର ପରିବାର ଲୋକଙ୍କର ଲାଇଫ୍ ସ୍ପଏଲ୍ କରିବି ଏବଂ ତୋର ଯେଉଁ ସାନ ଭାଇଟି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ତାର ମଧ୍ୟ ଲାଇଫଟାକୁ ମୁଁ ସ୍ପଏଲ୍ କରିବି। ଏଇଭଳି ଏକ ପୁରୁଷ ନିର୍ଯାତନା ନୁହଁ, ପରିବାର ନିର୍ଯାତନାର ଘଟଣା ଆମ ପାଖରେ ଆସି ପହଞ୍ଚିଛି ଏବଂ ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିଛୁ। ଅନରେବୁଲ ହାଇକୋର୍ଟଙ୍କ ପାଖରେ ନିଶ୍ଚିତ ଭାବରେ ଏକ ପିଟିସନ୍ ଫାଇଲ୍ ହେବ ଏବଂ ସେଇ ଯେଉଁ ଘଟଣାଟି ବର୍ତ୍ତମାନ କେଉଁଭଳି ଭାବରେ କ'ଣ ଘଟଣାଟି, ଆମେ ଯିଏ ଭିକ୍ଟିମ୍ ଅଛନ୍ତି, ଅର୍ଥାତ୍ ତାଙ୍କର ମା ଆମ ପାଖରେ ଅଛନ୍ତି, ସେ ଯେଉଁ ପୁଅର ମା, ଆମେ ତାଙ୍କ ସାଙ୍ଗ ସହିତ କଥା ହେବା। ମା, ଆପଣଙ୍କର ବାହା, ଆଉ ଟିକେ ଜୋରରେ କୁହନ୍ତୁ।
ଆଜ୍ଞା।
ଆପଣଙ୍କର ବିବାହ ଆଜିକୁ କେତେ ବର୍ଷ ପୂର୍ବରୁ ହେଇଥିଲା?
34 ବର୍ଷ।
ଆଉ ଟିକେ ଜୋରରେ କୁହନ୍ତୁ।
34 ବର୍ଷ ହେଇଗଲା।
34 ବର୍ଷ ହେଇଗଲାଣି ଆପଣଙ୍କର ବିବାହ। ଆପଣଙ୍କର ପୁଅ ଝିଅ କେତୋଟି?
ପୁଅ ଦିଟା।
ଦିଟା ପୁଅ। ସେମାନେ ସବୁ କ'ଣ କାମ କରୁଛନ୍ତି?
ପୁଅକୁ ବ୍ୟାଙ୍କ ଚାକିରି କରେଇଛି ପାଠ ପଢ଼େଇକି।
ବହୁତ କଷ୍ଟରେ ପାଠ ପଢ଼େଇକି ବ୍ୟାଙ୍କ ଚାକିରି କରେଇଛନ୍ତି। ଆଉ ଗୋଟେ ପୁଅ କ'ଣ କରୁଛି ଏବେ?
ଆଉ ଗୋଟେ ପୁଅ ପ୍ରିପେୟାର ହେଉଛି ପଢ଼ି।
ପ୍ରିପେୟାର ହେଉଛି ଚାକିରି ଫାକିରି କରିବ ବୋଲି। ସରକାରୀ ଚାକିରି ନା ପ୍ରାଇଭେଟ ଚାକିରି, କୋଉ ଚାକିରି କରିବ?
ସରକାର।
ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ପ୍ରିପେୟାର ହେଉଛି। ଏବେ କ'ଣ ଅସୁବିଧା ହେଲା? ବଡ଼ ପୁଅ ତ ଯଦି ପ୍ରେମ କଲା, ତାକୁ ବାହାଘର କରେଇ ଦଉନାହାନ୍ତି, ଅସୁବିଧା କ'ଣ?
ମୁଁ ରାଜି ଅଛି ବାହାଘର କରିବାକୁ। ସେ ଝିଅ ଆମକୁ ଠକୁଛି, କହୁଛି ଅମକ ସମକ କଥାବାର୍ତ୍ତା କରୁଛି, ଆଉ ଏଠି ଅଛି ସେଠି ଅଛି, ହାତ କାଟିଦେବି, ଗୋଡ଼ କାଟିଦେବି, ମୋ ପାଇଁ ଯେବେ ଅପେକ୍ଷା ନ କରିବୁ, ଆଉ ମୁଁ ଚାକିରି କରିସାରିଲେ ମୁଁ ତତେ ବାହା ହେବି।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ କେଉଁ ଭଳି ଭାବରେ। ମୁଁ ଦର୍ଶକଙ୍କୁ ଏଠି କହିଦେବାକୁ ଚାହୁଁଛି ଯେ ଆମେ ବିବାହ କରିବାକୁ ପ୍ରସ୍ତୁତ, ପୁଅଟି ବ୍ୟାଙ୍କରେ ଚାକିରି କଲେ ବିବାହ କରିବାକୁ ପ୍ରସ୍ତୁତ, କିନ୍ତୁ ଝିଅ କହୁଛି ମୁଁ ତତେ ଏବେ ବିବାହ କରିପାରିବି ନାହିଁ, ବିବାହର ସମୟ ଆସିଲେ ବିବାହ କରିବି। ଅର୍ଥାତ୍ ମାନେ ତୁ କେବଳ ମୋ ପାଖରେ ଥା ଷ୍ଟେପିନ୍ ହେଇକି, ଯଦି ମୋତେ ଆଉ କେଉଁଠି ଜାଗାରେ ଭଲ କ୍ୟାଣ୍ଡିଡେଟ୍ ନ ମିଳେ ତାହେଲେ ମୁଁ ତତେ ବିବାହ କରିବି। ଅର୍ଥାତ୍ ଯଦି ବାଇଚାନ୍ସ ଯଦି ସୁଇସାଇଡ୍ କରିଦେବାର ଡ୍ରାମା କରିବ। ଆଚ୍ଛା, ବର୍ତ୍ତମାନ all the law in favour of lady। ଯେତେ ଭାରତବର୍ଷରେ ଆଇନ ତିଆରି କରାଯାଇଛି, ଯଦି ବର୍ତ୍ତମାନ ସେଇ ଯେଉଁ ଝିଅଟି ଏଇ ଯେଉଁ ପୁଅ ନାଁରେ ଗୋଟେ ରେପ୍ କେସ୍ ଦେବ, ଇଏ ପୁଅଟି ବନ୍ଧା ହେଇକି ଜେଲକୁ ଯିବ। ଆଙ୍କ ପରିବାର ନାଁରେ ଯଦି ଗୋଟେ କେସ୍ ଦେବ, ଏମାନେ ମାନେ ସମସ୍ତେ ସନ୍ଦୁଳି ହେବେ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏଇଟା ଗୋଟେ ବିରାଟ ବଡ଼ ମାନେ ଘଟଣା। ଆଚ୍ଛା, ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ। ଆଚ୍ଛା, ଯଦି ଆପଣଙ୍କ ପୁଅ ଯେଉଁ ରାତି ଅଧରେ କ'ଣ ପାଇଁ ଦୌଡ଼ିକି ଯାଉଛି, ଯଦି ତାର କୌଣସି ପ୍ରକାର ନାହିଁ, ଯେଉଁ ରିଲେସନ୍ ତା ସହିତ ନାହିଁ, ତାହେଲେ ସେ କ'ଣ ପାଇଁ ତାହେଲେ ତା ପଛରେ ଗୋଡ଼ଉଛି? କ'ଣ ମାନେ ପ୍ରୋବ୍ଲେମ୍ କ'ଣ?
ଖାଲି କହୁଛି ମୋର ଇଜ୍ଜତ ଯାଇଛି, ମୁଁ ତେବେ ଛାଡ଼ିବିନି, ଆଉ ମୁଁ ମିଛ କଥା କହିବା କଥା କହିବି। ମୁଁ କହିଲି, କାହିଁ ମିଛ କଥା କହିବୁ? ନା, ମୁଁ ଯାଜପୁର ନିଜେ ଘରେ ଶୋଇଛି। କହିଲା ମୁଁ ଯାଜପୁର ରୋଡ଼ରେ ଅଛି ଆଉ ମୁଁ ଗୋଟେ ସାଙ୍ଗ ପିଲା ସାଙ୍ଗରେ ଫେରୁଛି, ସାଙ୍ଗ ଭାଇ ସାଙ୍ଗରେ ଫେରୁଛି। ପୁଅ ଏକାଥରେ ପାଗଳ ମାଗଳ ହେଇକି ଦୌଡ଼ିଛି ରାତି, ସେତେବେଳେ 12ଟା ରାତି ହେଲା।
ତାପରେ ଗଲାଠୁ ଘର ଶୋଇ
ଦେଖିଲାଠୁ ଘରେ ଶୋଇଛି ସିଏ। ଆମେ ଫୋନ୍ କଲାଠୁ ଦେଖିଲାଠୁ କହୁଛି ମୁଁ କାହିଁ କହିବି, ମୁଁ ପା ଘରେ ଶୋଇଛି।
ଦେଖନ୍ତୁ, ଗୋଟେ କି ଭଳିଆ ମାନେ ଗୋଟେ କଥା, ଯୋଉଟାକୁ ଆମେ ଯଦି କହିବା, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଇମୋସନକୁ ନେଇକି ବ୍ଲାକମେଲିଂ କରାଯାଉଛି, ଇମୋସନକୁ ନେଇକି ବ୍ଲାକମେଲିଂ କରାଯାଉଛି ଯଦି ଆପଣ କହିବେ। ତେଣୁ ଏଇଟା ହେଉଛି ଆପଣଙ୍କୁ ମୁଁ ଗୋଟେ ଜିନିଷ ଏଠି କହି ରଖେ ଯେ ଏଇ ଯେଉଁ ଘଟଣାଟି ଘଟୁଛି, ଏଇ ଯେଉଁ ଘଟଣାଟି ଆକ୍ଚୁଆଲି ବାସ୍ତବରେ କେତେ ଦୁଃଖଦାୟକ ଘଟଣା। ଯଦି ବର୍ତ୍ତମାନ ଯେହେତୁ ଲ ଗୁଡ଼ିକ ମହିଳାମାନଙ୍କର ଫେଭରରେ ରହିଛି, ସେ ଝିଅଟି ବର୍ତ୍ତମାନ ଯଦି ଚାହିଁବ, ଇଏ ପୁଅ ନାଁରେ ଗୋଟେ ଧର୍ଷଣ ମକଦ୍ଦମା କରିଦେଇପାରିବ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସରକାର ମଧ୍ୟ ଯେଉଁମାନେ ଧର୍ଷଣ ମକଦ୍ଦମା କରୁଛନ୍ତି, ଆମର ସରକାରଙ୍କର ଲ ଅନୁସାରେ ସେମାନଙ୍କୁ ମଧ୍ୟ ପୁରସ୍କାର ଅର୍ଥାତ୍ କମ୍ପାନସେସନ୍ ମଧ୍ୟ ଦିଆଯାଉଛି। ଇଏ ହେଉଛି ଭାରତୀୟ ଆଇନ ବ୍ୟବସ୍ଥା। ଯେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପୁରୁଷ ସମାଜ କୁହନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ପୁରୁଷ ସମାଜ କୁହନ୍ତୁ, ଏଇ ଯେଉଁ ଲୋକମାନେ ଯେତେ ପର୍ଯ୍ୟନ୍ତ ଜାଗ୍ରତ ନ ହେଇଛନ୍ତି, ଏଇଭଳି ଘଟଣାମାନ ଆଗକୁ ଆହୁରି ଅଧିକା ଜୋରରେ ଘଟି ଘଟି ଚାଲିବ। କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ହେଲା ପରେ, ଏସବୁ ଗଣମାଧ୍ୟମରେ ଲୋକ ଜିନିଷ ଜାଣିବା ପରେ, ଆଇନ ବିଷୟରେ ଲୋକ ଜାଣିବା ପରେ।
ବିଶ୍ୱାସ ନାହିଁ, ଚାକିରି କରିସାରିଲା ପରେ ଆଉ କୋଉଠି ବାହା ହେଇପାରେ?
ଦେଖ ନା, ବଜେଇବି ତଟମା କାଟ ସେଠୁ ଯିବା, ସେଟା କାଟିବୁ ଥିଲା। ଯଦି ଆପଣମାନେ ଦେଖିବେ, ଏଇଭଳି ଯେହେତୁ ଲୋକମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା, ଯେହେତୁ ଝିଅମାନେ ବର୍ତ୍ତମାନ ଲ ବିଷୟରେ ଜ୍ଞାନ ମାନେ ବହୁତ ଜ୍ଞାନ ସେମାନଙ୍କର ହେଇଗଲାଣି ଏବଂ ଯେକୌଣସି ଜାଗାରେ ଯଦି ଆପଣ ଦେଖିବେ, ପୋଲିସ ଷ୍ଟେସନ ହଉ, ନ୍ୟାୟାଳୟ ହଉ, ସାଧାରଣ ଜନତା ହୁଅନ୍ତୁ, ପ୍ରେସ୍ ମିଡ଼ିଆ ହୁଅନ୍ତୁ, ସେମାନେ ସମସ୍ତେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ଯାହାର କାରଣରୁ ବର୍ତ୍ତମାନ ଏଇ ଯେଉଁ ମିଥ୍ୟା ବଳାତ୍କାର ଘଟଣା ଗୁଡ଼ିକ ଆଶାତୀତ ଭାବେ ବୃଦ୍ଧି ପାଇଛି। ଆ ଦ୍ୱାରା କ'ଣ ହେଉଛି? ଏଣ୍ଟାୟାର ପୃଥିବୀରେ ଭାରତର ଛବି ମଧ୍ୟ ଖରାପ ହେଉଛି। ଅନେକ ଜାଗାରେ କ'ଣ ହେଉଛି? ପୁଅଟି ହ୍ୟୁମିଲେସନ୍ ହେଉଛି। ମୁଁ ଆଜି ଆପଣଙ୍କର ମାଧ୍ୟମରେ ଗୋଟିଏ ଜିନିଷ ପଚାରିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଆ ଉପରେ ସ୍ୱର ଉତ୍ତୋଳନ କରନ୍ତୁ। ଯଦି କୌଣସି ଝିଅକୁ କୌଣସି ପୁଅ ପ୍ରେମ କରି ଧୋକା ଦେଉଛି, ଯେତେବେଳେ ଝିଅଟି ଧର୍ଷଣ ମକଦ୍ଦମା କରୁଛି, ପୁଅଟି ବନ୍ଧା ହେଇକି ଜେଲ୍ ଚାଲି ଯାଉଛି, ତାର ପରିବାରର ମାନ ସମ୍ମାନ ଇଜ୍ଜତ ପରିଚୟ ଦାଣ୍ଡରେ ମିଶି ହାଟରେ ନିଲାମ ହେଇଯାଉଛି। ଠିକ୍ ସେଇ ଜାଗାରେ ଯଦି କୌଣସି ପୁଅ ଝିଅଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି, ଯଦି ଝିଅଟି ବ୍ୟାକ୍ କରିଯାଉଛି, ସରକାର ହୁଅନ୍ତୁ, ନ୍ୟାୟାଳୟ ହଉ, ପୋଲିସ ପ୍ରଶାସନ ହଉ, ସାଧାରଣ ଜନତା ହଉ, ଇଭିନ୍ କି ପ୍ରେସ୍ ମିଡ଼ିଆ ହଉ, ସେ ପୁଅଟି କରିବ କ'ଣ? ଆର ଉତ୍ତରର ମୁଁ ଆପଣଙ୍କଠୁ ଏଇ ଯେଉଁ କୋଶ୍ଚିନ୍ର ଉତ୍ତରର ଅପେକ୍ଷାରେ ରହିଲି। ପୁଣି ଆଉ ଏକ ନୂଆ ଦର୍ଦନାକ ପୁରୁଷ ନିର୍ଯାତନାର ଘଟଣା ନେଇ ଖୁବ୍ କମ୍ ସମୟ ଭିତରେ ମୁଁ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖରେ ହାଜିରା ହେବି। ରହିଲି, ନମସ୍କାର।